ଅଧ୍ୟୁଷିତ ଦଶପଲ୍ଲା ବ୍ଲକ କୁଜାମେଣ୍ଢି ଗ୍ରାମ ପଞ୍ଚାୟତର ଆମ୍ବଲିମ୍ବା ଅଙ୍ଗନବାଡି କେନ୍ଦ୍ରଠାରେ ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ମାସିକ ଟିକାକରଣ କାର୍ଯ୍ୟକ୍ରମ ହେବାକୁ ଥିବା ବେଳେ ହୋଇପାରିନଥିଲା। ଘଣ୍ଟା ଘଣ୍ଟା ଧରି ଅଙ୍ଗନବାଡି କେନ୍ଦ୍ର ବାହାରେ ଖରାରେ ଛିଡ଼ା ହୋଇଥିଲେ 30ରୁ ଉର୍ଦ୍ଧ୍ୱ ଗର୍ଭବତୀ, ପ୍ରସୂତି ଓ ଛୋଟ ଛୋଟ ଶିଶୁ। ମିଳିଥିବା ସୂଚନା ଅନୁସାରେ ଆମ୍ବଲିମ୍ବା ଅଙ୍ଗନବାଡି କର୍ମୀ ଗାଁ କଲ୍ୟାଣ ସମିତିର କରୋନା ସଚେତନତା ଓ ମାସ୍କ, ସାନିଟାଇଜର ବଣ୍ଟନ ପାଇଁ ଆସିଥିବା ଅର୍ଥକୁ ଆତ୍ମସାତ କରିଥିବା ଅଭିଯୋଗରେ ଗ୍ରାମବାସୀମାନେ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଥିଲେ। କିନ୍ତୁ ଆଜି ମାସର ପ୍ରଥମ ବୁଧବାର ହୋଇଥିବାରୁ କୁଜାମେଣ୍ଢି ମହିଳା ସ୍ୱାସ୍ଥ୍ୟକର୍ମୀ ସମ୍ପୃକ୍ତ ଟିକାକରଣ କେନ୍ଦ୍ରରେ ପହଞ୍ଚି ଅଙ୍ଗନବାଡି କେନ୍ଦ୍ର ବନ୍ଦ ଦେଖିବା ପରେ ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ଅବଗତ କରିଥିଲେ। ପରେ ବାଣୀଗୋଛା ଥାନା ଏଏସ୍ଆଇ ଶ୍ରୀ ସୁବୁଦ୍ଧିଙ୍କ ହସ୍ତକ୍ଷେପ ପରେ ଅଙ୍ଗନବାଡି କେନ୍ଦ୍ର ବାହାରେ ଟିକାକରଣ ହୋଇଥିଲା।
ମୋ ନାଁ ଝୁନୁତା ମଳିକ, ମୁଁ ରୂପାଝିରି ଗାଁରୁ ଆସିଛି।
ଏଠି ଆପଣ କାହିଁକି ଆସିଛନ୍ତି?
ଆମ ଛୁଆକୁ ଇଏ ଟିକାକରଣ କରିବା ପାଇଁ ଏଠିକି ଆସିଥିଲୁ। ଆସିକି 2 ଘଣ୍ଟା ହେଲାଣି ଛିଡ଼ା ହେଇଛୁ।
ଟିକାକରଣ ହେଇନି?
ହେଇନି।
କାହିଁକି ଟିକାକରଣ ହେଇନି?
ଏଠି ତାଲା ପଡ଼ିଛି ଆମର ଅଙ୍ଗନବାଡ଼ି ଆଉ ହଁ।
ଅଙ୍ଗନବାଡ଼ି ତାଲା ପଡ଼ିଛି? ଅଙ୍ଗନବାଡ଼ି ତାଲା ପଡ଼ିବାର କାରଣ କ'ଣ?
ସେଇଟା ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ହେଇଥିବ, ଆମେ ସେଇଟା ଜାଣିନୁ।
ପର୍ସନାଲ ପ୍ରୋବ୍ଲେମ ନା ଗାଁ କଲ୍ୟାଣ ସମିତି ସମସ୍ୟା?
ସେଇଟା ଆମେ ଜାଣିନୁ, ତାଙ୍କ ଗାଁରେ କ'ଣ ହେଇଛି କ'ଣ ନାହିଁ। ତାଙ୍କେ ଆସିକି ତାଲା ଝୁଲେଇଛନ୍ତି।
ଆପଣ କହିବା କଥା ଆପଣ 2 ଘଣ୍ଟା ହେଲା ଏଠି ଆସି ବସିଛନ୍ତି?
ହଁ।
କିନ୍ତୁ ଅଦ୍ୟାବଧି ଟିକାକରଣ ହେଇନାହିଁ?
ନାଇଁ।
ପରିଚୟ ଟିକେ ଦେବେ।
ମୋ ନାଁ ପ୍ରମିତା ବାଘ, ଗ୍ରାମ କଙ୍କଣମେଣ୍ଡି।
ଏଠି କୁଆଡ଼େ ଆସିଥିଲେ ଆପଣ?
ସାର୍, ମୋ ଝିଅକୁ ମୁଁ ଟିକାକରଣ ଦେବା ପାଇଁ ଆସିଛି।
ଆମେ ଲକ୍ଷ୍ୟ କରୁଛୁ ଆପଣ 2 ଘଣ୍ଟା ହେଲା ଏଇଠି ବସିଛନ୍ତି।
ଆଜ୍ଞା।
କାହିଁକି ଟିକାକରଣ ହେଇପାରିନି?
ସାର୍, ସେଇଟା ତ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଛି ଆମେ କିଛି ଜାଣିନୁ। ଅଙ୍ଗନବାଡ଼ି ଘରଟା ତାଲା ପଡ଼ିଛି ତ ସେଇଠି ଟିକାକରଣ କରାଯାଉଥିଲା, ତ ସେଇଠି ତାଲା ଝୁଲିଥିବାରୁ ସେଇ ଘର ଭିତରେ ତାଲା ଖୋଲୁନାହାନ୍ତି, ଆଉ ଆମେ ଆସିକି ଏଇଠି ବରଣ୍ଡାରେ ବସିଛୁ 2 ଘଣ୍ଟା ହେଲାଣି ଆଉ।
ଦଶପଲ୍ଲାରୁ ଜନ୍ମଜୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।